ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଅଧ୍ୟାୟକୁ। ଚାଲନ୍ତୁ, ଆମେ ଆଜି ପ୍ରସ୍ତୁତ କରିବା ମାଛ ଝୋଳ। ତେଲ ପକେଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଥରକ ପିଆଜ, ରସୁଣ, ଜିରା, ଅଦା ବାଟି ନେବା। କଡ଼େଇ ତାତିଗଲାଣି, ମୁଁ ଏଥର ତେଲ ପକେଇଲି। ଜିରା ଟିକେ ପକେଇବା।
ଦେଖିକି ପକା।
ବଟା ହେଇଥିବା ଅଦା, ରସୁଣ, ଜିରା ପେଷ୍ଟ ପକେଇବା। ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଚିକେନ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କସ୍ତୁରୀ ମେଥି।
ଭଲ ଭାବରେ କଷି ହେଇଯାଇଥିବା ମସଲାରେ ଭାଜିଥିବା ଆଳୁକୁ ପକାଇବା। ଏଥର ଆସନ୍ତୁ ପାଣି ଦେଇଦେବା। ଭଜା ହେଇଥିବା ମାଛକୁ ପକେଇବା ଚାଲନ୍ତୁ। କହିବି ତରକାରୀ ହେଇଗଲାଣି। ଏଥର ଗରମ ମସଲା ଟିକେ ପକେଇଦେବା, ତାପରେ ଓହ୍ଲେଇଦେବା।